ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଆମେ ଦେଖିବା ନବମ ଶ୍ରେଣୀ ବୀଜଗଣିତର ତୃତୀୟ ଅଧ୍ୟାୟ, ବୀଜଗଣିତିକ ପରିପ୍ରକାଶ ଓ ଅଭେଦ। ଏହି ଚାପ୍ଟରର ଅନୁଶୀଳନୀ 3ର ଏର ବେସିକ୍ କନସେପ୍ଟ ଦେଖିବା। ଏଇଟା ହେଉଛି ଆମର ପାର୍ଟ 2। ପାର୍ଟ 1 ଅଲରେଡ଼ି ଅପଲୋଡ଼ ହୋଇସାରିଛି। ସେଇଠି ଆମେ ଦେଖିଥିଲୁ କ'ଣ? ପଲିନୋମିଆଲର ଯୋଗ ଆଉ ବିୟୋଗ ଆଉ ପଲିନୋମିଆଲ ବିଷୟରେ କିଛି ଧାରଣା ପାଇଥିଲୁ। ଏଇଠି ଆମେ ଦେଖିବା ପଲିନୋମିଆଲର ଗୁଣନ ଆଉ ହରଣ କିଭଳି କରିବା। ଠିକ୍ ଅଛି, ଏଇଠି ମୁଁ କିଛି ଏକ୍ଜାମ୍ପଲ୍ ନେଇଛି। ଏଇ ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ ଜାଣିବାକୁ ପାଇବା କିଭଳି ଆମେ ଦୁଇଟି ପଲିନୋମିଆଲର ଗୁଣନ କରିବା। ଦେଖ, ପ୍ରଥମେ ମୁଁ ସହଜରୁ କଷ୍ଟ ଆଡ଼କୁ ନେଇଛି। ପ୍ରଥମେ ଦେଖିବା ଫାଷ୍ଟ ଏକ୍ଜାମ୍ପଲ୍। ଏଇଠି ଦୁଇଟି ମନୋମିଆଲ ନେଇଛି। ଦୁଇଟି ମନୋମିଆଲ ମଧ୍ୟରେ ଆମେ କିଭଳି ଗୁଣନ କରିବା ଦେଖ। ଠିକ୍ ଅଛି, ଏଇଠି ଦେଖ, ମୁଁ ନେଇଛି କ'ଣ? 2x କୁ ମୁଁ ଗୁଣିବି 5x ସ୍କୋୟାରରେ ଗୁଣିବି। ଠିକ୍ ଅଛି, ଆମେ ମନୋମିଆଲରେ କ'ଣ ଥିବ ନା ଧ୍ରୁବକ ଥିବ, ତାପରେ ଆଇଲା ଅଜ୍ଞାତ ରାଶି ଥିବ, ତାପରେ ତାର ଘାତ ଥିବ। ଏଇ ତିନିଟା ଜିନିଷ ଥିବ। ଆମେ କିଭଳି କରିବା ଦେଖ। ପ୍ରଥମେ ଆମେ କ'ଣ କରିବା? ଧ୍ରୁବକକୁ ଧ୍ରୁବକକୁ ଗୁଣିବା। ୟାର ଧ୍ରୁବକ କ'ଣ? 2। ୟାର ଧ୍ରୁବକ ପଦ କ'ଣ ନା 5। 2 ଆଉ 5କୁ ଆମେ ଗୁଣିଲୁ, କେତେ ଆସିଲା? 10। ଏଇଟାକୁ ଆମେ ଧ୍ରୁବକ କହୁଛୁ ବା ସହଗ ମଧ୍ୟ କହିଥାଉ। ତେଣୁ ସହଗ ମଧ୍ୟକୁ ଦୁଇଟି ସହଗକୁ ଗୁଣିବା, କେତେ ଆସିଲା ଏଇଠି ଲେଖିବା। ତାପରେ କ'ଣ କରିବା? ଅଜ୍ଞାତ ରାଶିକୁ ଅଜ୍ଞାତ ରାଶିରେ ଗୁଣିବା। ଠିକ ଅଛି, ଏଇଠି ଅଜ୍ଞାତ ରାଶି କେତେ ଅଛି? ଏକ୍ସ। ଏଇଠି ରହିଛି କ'ଣ? ଏଇଠି ମଧ୍ୟ ଏକ୍ସ ଅଛି। କିନ୍ତୁ ଦେଖ, ଏଇଠି ଘାତ 1 ଅଛି, କିଛି ନାହିଁ ମାନେ 1 ଅଛି, ଏଇଠି ଘାତ 2 ଅଛି। ହେଲେ ଏକ୍ସ କୁ ଆମେ ଏକ୍ସ ସ୍କୋୟାରରେ ଗୁଣିବା, କେତେ ହେବ ନା ଏକ୍ସ ର ଘାତ 3 ହେବ। ଘାତ ତତ୍ତ୍ୱରେ ଆମେ ପଢ଼ିଥିଲୁ କ'ଣ ନା ଯେତେବେଳେ ଆମେ ଦୁଇଟି ଘାତ ରାଶିକୁ ଗୁଣିବା, ସେମାନଙ୍କର ଘାତମାନଙ୍କର ଯୋଗଫଳ ଘାତ ହେବ। ତେଣୁ ଏଇଠି ଏକ୍ସ ଅଛି, ଏଇଠି ଏକ୍ସ ଅଛି, ସେମାନଙ୍କ ଗୁଣଫଳରେ କ'ଣ ହେବ? ସେମାନଙ୍କର ଘାତ ଦୁଇଟି ମିଶିଯିବ। ଏଇଠି ଘାତ 1 ଅଛି, ଏଇଠି ଘାତ 2 ଅଛି। 2 ପ୍ଲସ୍ 1 କେତେ ଆସିଲା? 3 ଏଇଠି ହେବ। ଠିକ ଅଛି, ଦୁଇଟି ମନୋମିଆଲ କିଭଳି ଗୁଣିବା ନା ପ୍ରଥମେ ସହଗକୁ ସହଗ ଗୁଣିବା, ତାପରେ ଅଜ୍ଞାତ ରାଶିକୁ ଅଜ୍ଞାତ ରାଶି ଗୁଣିବା, କେତେ ଆସିଲା ଲେଖିବା। ଠିକ ଅଛି, ବହୁତ ସହଜ। ଆଉ ଗୋଟେ ଏକ୍ଜାମ୍ପଲ ବି ମୁଁ ଏଠି ନେଇଯିବି। ଦେଖ, ମନେକର ଆସିଲା 2 ଏକ୍ସ ୱାଇ ସ୍କୋୟାର ଅଛି, ଆକୁ ଆମେ ଗୁଣିବା 5 ଏକ୍ସ ସ୍କୋୟାର ୱାଇ କ୍ୟୁବ୍। ଏଇଟାକୁ ମଧ୍ୟ ଆମେ ମନୋମିଆଲ କହିପାରିବା। ହେଲେ ଦୁଇଟି ମନୋମିଆଲକୁ କିଭଳି ଗୁଣିବା? ପ୍ରଥମେ ସହଗକୁ ସହଗ ଗୁଣିବା। 2କୁ 5ରେ ଗୁଣିଲେ ଆସିଲା 10। ତାପରେ କ'ଣ କରିବା? ଏଇଠି ଦୁଇଟି ଲେଖା ଅଜ୍ଞାତ ରାଶି ଅଛି, ଏଇଟାକୁ ଆମେ କିଭଳି ଗୁଣିବା? ଦେଖ, ଆମର ଏଇଠି କେତେ ଅଛି? ଏକ୍ସ ଅଛି। ଏଇଠି କେତେ ଅଛି? ଏକ୍ସ ଅଛି। ପ୍ରଥମେ ଏଇଠି ଘାତ କେତେ ଅଛି? 1 ଅଛି। ଏଇଠି ଘାତ ଅଛି 2। ପ୍ରଥମେ ସମାନ ଥିବା ଅଜ୍ଞାତ ରାଶି ଗୁଡ଼ିକୁ ମଧ୍ୟରେ ଗୁଣିବା। ଏକ୍ସ କୁ ଏକ୍ସ ସ୍କୋୟାରରେ ଗୁଣିଲେ ଆଇଲା ଏକ୍ସ କ୍ୟୁବ୍। ନେକ୍ସଟ ଦେଖିବା, ୱାଇ ଗୋଟେ ଅଜ୍ଞାତ ରାଶି, ଏଇଠି ୱାଇ ର ଘାତ 2, ଏଇଠି ୱାଇ ର ଘାତ 3। ତେଣୁ ଏ ଦୁଇଟା ଗୁଣିଲେ କେତେ ଆସିବ? ୱାଇ ର ଘାତ 5 ଆସିବ। 5 କିଭଳି ଆସିଲା? ୟାର ଘାତ 2, ୟାର ଘାତ 3, 2 3 ମିଶିଲା 5 ଆସିଲା। ଠିକ ଅଛି, ଏଇଭଳି ଭାବରେ ଆମେ ଦୁଇଟି ମନୋମିଆଲକୁ ଗୁଣି ପାରିବା। ନେକ୍ସଟ ଦେଖ, ଏଇଠି ମଧ୍ୟ ମୁଁ ଆଉ ଗୋଟେ ଦୁଇଟି ମନୋମିଆଲକୁ ନେଇଛି। ଦେଖ କିଭଳି କରିବା। ଆଇଲା କେତେ? -8xy ଅଛି, ଆକୁ ଆମେ ଗୁଣିବା 3xy ସ୍କୋୟାରରେ ଗୁଣିବା। ଠିକ ଅଛି, ପ୍ରଥମେ ଦେଖିବା କ'ଣ? ସହଗକୁ ସହଗରେ ଗୁଣିବା। ଏଇଠି ସହଗ ଅଛି -8, ଏଇଠି ସହଗ ଅଛି 3। -8କୁ 3ରେ ଗୁଣିଲେ ପ୍ଲସ୍ ମାଇନସ୍ ଆସିଲା କେତେ? ମାଇନସ୍ 8 ତିରିକି 24। ବର୍ତ୍ତମାନ ଆମେ ଏକ୍ସ କୁ ଏକ୍ସ ରେ ଗୁଣିବା। ଏକ୍ସ କୁ ଏକ୍ସ ରେ ଗୁଣିଲେ ଏକ୍ସ ସ୍କୋୟାର ଆସିଲା, ୱାଇ କୁ ୱାଇ ସ୍କୋୟାର ରେ ଗୁଣିଲେ ୱାଇ କ୍ୟୁବ୍ ଆସିଲା। କେତେ ଆସିଲା? -24 x square y cube ଆସିଲା। ଠିକ ଅଛି, ନେକ୍ସଟ ଦେଖିବା, ଏଠି ଗୋଟିଏ ମନୋମିଆଲ ଏବଂ ଗୋଟିଏ ପଲିନୋମିଆଲ ଅଛି। ତାକୁ ଏ ଦୁଇଟିକୁ ଗୁଣିବା, କିଭଳି ଆସିବ ଦେଖିବା। ଏଇ କ୍ଷେତ୍ରରେ ଆମକୁ ମନେ ପକାଇବାକୁ ପଡ଼ିବ, ବଣ୍ଟନ ନିୟମ ମନେ ପକାଇବାକୁ ପଡ଼ିବ। ବଣ୍ଟନ ନିୟମ କ'ଣ ମନେ ପକାଇବା। ଦେଖ, a into b plus c ଯଦି ଗୁଣିବା ତାହେଲେ କ'ଣ ହେବ ନା a b plus a c। ଏ କୁ ବି ରେ ଗୁଣିଲୁ ଏ ବି ଆଇଲା, ଏ କୁ ସି ରେ ଗୁଣିଲେ ଏ ସି ଆସିଲା। ଏଇ ନିୟମ ଏଇଠି ଆମର ବ୍ୟବହାର ହେବ ଗୁଣନରେ। ଦେଖ କିଭଳି କରିବା। ଏଇଠି କେତେ ଆମେ ଗୁଣିବା? 7x କୁ ଗୁଣିବା ଆମେ କେତେ? 3x square minus 5xy ରେ ଗୁଣିବା। ଠିକ ଅଛି, ଆମେ ପଲିନୋମିଆଲରେ ଗୁଣନ ଚିହ୍ନ ନ ଦେଲେ ବି ବୁଝିବା କ'ଣ ଏଇଟା 7x କୁ ଏଥିରେ ଗୁଣା ହେଇକି ଅଛି।
ଠିକ ଅଛି, କିଭଳି ଗୁଣିବା ଦେଖ। ଆମେ ବଣ୍ଟନ ନିୟମରେ କ'ଣ କହୁଥିଲୁ? A into b plus c is to a b into a c ଅଛି। ଏଠି ମଧ୍ୟ ଦେଖ, 7x କୁ ଏଥିରେ ଗୁଣା ହେବ। କିଭଳି ଗୁଣା ହେବ? 7x into 3x square। ଏଠି ପ୍ଲସ୍ ଅଛି କି ମାଇନସ୍ ଅଛି? ମାଇନସ୍ ଅଛି। ମାଇନସ୍ ଅଛି ମାନେ ମାଇନସ୍ ଚିହ୍ନ ଦେବା। ସେମିତି 7x into 5 into x y, 5xy। ଠିକ ଅଛି, କ'ଣ କଲେ? 7x କୁ 3x ସ୍କୋୟାରରେ ଗୁଣିଲେ, 7x କୁ 5xy ରେ ଗୁଣିଲେ କେତେ ଆସିବ? ବର୍ତ୍ତମାନ ଆମେ ଏ ଦୁଇଟା ଗୁଣିବାର ଜାଣିଛୁ କ'ଣ? ସହଗକୁ ସହଗ ଗୁଣିବା, 7 ତିରିକି 21 ଆସିଲା। ଏକ୍ସ କୁ ଏକ୍ସ ସ୍କୋୟାରରେ ଗୁଣିଲେ ଏକ୍ସ କ୍ୟୁବ୍ ଆସିଲା। ସେମିତି ମାଇନସ୍ ଚିହ୍ନକୁ ମାଇନସ୍ ଚିହ୍ନ ଦେଇଦେବା, 7 ପଞ୍ଚା 35 ଆସିଲା। ଏକ୍ସ କୁ ଏକ୍ସରେ ଗୁଣିଲେ ଏକ୍ସ ସ୍କୋୟାର ଆସିଲା। ୱାଇ ତ ଏଇଠି ନାହିଁ, ଏଇଠି କେବଳ ୱାଇ ଅଛି, ୱାଇ ପକେଇଦେବା। ଠିକ ଅଛି, କେତେ ଆସିଲା? 21 x cube minus 35 x square y। ଏଇଠି ଆମେ କ'ଣ କଲୁ? ଗୋଟିଏ ମନୋମିଆଲକୁ ଗୋଟିଏ ପଲିନୋମିଆଲରେ ଗୁଣିଲୁ। ଠିକ ଅଛି, ନେକ୍ସଟ ଦେଖିବା ଦୁଇଟି ପଲିନୋମିଆଲକୁ ଆମେ କିଭଳି ଗୁଣିବା। ଠିକ ଅଛି, ଦେଖ, ଏଇଠି ଦେଇଛି କ'ଣ? 2x plus 3y, ଏଇଟା ଗୋଟେ ପଲିନୋମିଆଲ। ଆକୁ ଆମେ ଗୁଣିବା କ'ଣ? 3xy plus 9y, ଏଥିରେ ଗୁଣିବା। ଏଠି ଦେଖ, ମୁଁ ଗୁଣନ ଚିହ୍ନ ଦେଇନାହିଁ, କିନ୍ତୁ ଏଠି ବୁଝିବା ଗୁଣନ ଚିହ୍ନ ଅଛି ବୋଲି। ଠିକ ଅଛି, କିଭଳି କରିବା? ଏଇଠି କ'ଣ କରିବା? 2x ଅଛି, 2x into 3xy plus 9y ରହିଲା, plus 3y into 3xy plus 9y ରହିଲା। ଏଠି କ'ଣ କଲେ? 2x କୁ ମୁଁ ଏଥିରେ ଗୁଣିଲି, 2x କୁ ସେଥିରେ ଗୁଣିଲି, ପ୍ଲସ୍କୁ ଏଠି ପ୍ଲସ୍ ଚିହ୍ନ ଅଛି, ଏଠି ପ୍ଲସ୍ ଚିହ୍ନ ଦେଲି। ସେମିତି 3y କୁ ମୁଁ ଏଥିରେ ଗୁଣିଲି, 3y into ଏତିକି ଗୁଣିଲୁ। ଏଇଠି ମଧ୍ୟ ବଣ୍ଟନ ନିୟମ ପଡ଼ିଲା, ଏଇଟା ଇଣ୍ଟୁ ଏଇଟା, ଏଇଟା ଇଣ୍ଟୁ ଏଇଟା। ଠିକ ଅଛି, ବର୍ତ୍ତମାନ ଏଇଟା ଆଉଥରେ ପୁଣି ଥରେ ଆମେ ବଣ୍ଟନ ନିୟମ ପକେଇବା। କ'ଣ ନା 2x into 3xy, plus ଚିହ୍ନକୁ ପ୍ଲସ୍ ଚିହ୍ନ ରହିଲା, 2x into 9y। ଠିକ ଅଛି, ପ୍ଲସ୍ ଏଇଠି କ'ଣ କରିବା? ବଣ୍ଟନ, ଏଇଠି ସେମିତି ବଣ୍ଟନ ନିୟମ ପକେଇବା, 3y into 3xy plus 3y into 9y। 3y into ଏତିକି କଲି, 3y into 9y କଲି। ଠିକ ଅଛି, କେତେ ଆସିଲା ଦେଖ। ଏଇଠି ଗୁଣି ପାରିବା ଏବେ, 3 ଦୁଣେ 6, ଏକ୍ସ କୁ ଏକ୍ସରେ ଗୁଣିଲେ ଏକ୍ସ ସ୍କୋୟାର, ୱାଇ କୁ ୱାଇ ରହିଲା। ଠିକ ଅଛି, ଏଇଠି ତ ୱାଇ ନାହିଁ, ତେଣୁ ଏଇଠି ଯାହା ଅଛି ତାହା ଆମେ ପକେଇଦେବା। ପ୍ଲସ୍ 2କୁ 9ରେ ଗୁଣିଲେ ଆସିଲା 18, ଏକ୍ସ କୁ ୱାଇରେ ଗୁଣିଲେ ଆମେ ଗୁଣି ପାରିବାନି, ଏକ୍ସ ୱାଇ ହିଁ ରଖିଦେବା। ପ୍ଲସ୍ 3କୁ 3ରେ ଗୁଣିଲେ ଆଇଲା 9, ୱାଇ କୁ ଏକ୍ସ ଏଇଠି ଅଛି, ଏକ୍ସ ପକେଇଦେବା, ୱାଇ କୁ ୱାଇରେ ଗୁଣିଲେ ୱାଇ ସ୍କୋୟାର ଆସିଲା। ପ୍ଲସ୍ 3କୁ 9ରେ ଗୁଣିଲେ 9 ତିରିକି 27, ୱାଇ କୁ ୱାଇରେ ଗୁଣିଲେ ୱାଇ ସ୍କୋୟାର ଆସିଲା। ତାପରେ କ'ଣ କରିବା? ଯଦି ଏମାନଙ୍କ ଭିତରେ ଆମର ସଦୃଶ୍ୟ ପଦ ଅଛି, ତାହେଲେ ମିଶେଇବା। ଦେଖ, ଏଇଠି କ'ଣ ଅଛି? X y, x square y ଅଛି, ଏଇଠି ଏକ୍ସ ୱାଇ ଅଛି, ଏଇଠି ଏକ୍ସ ୱାଇ ସ୍କୋୟାର ଅଛି, ଏଠି ୱାଇ ସ୍କୋୟାର ଅଛି। ତେଣୁ ଏମାନଙ୍କ ମଧ୍ୟରେ କୌଣସି ସଦୃଶ୍ୟ ପଦ ନାହିଁ। ତେଣୁ ଯଦି ସଦୃଶ୍ୟ ପଦ ଥାନ୍ତା, ତାହେଲେ ସେମାନଙ୍କୁ ମିଶେଇକି ଆଉ ଟିକେ ସରଳ କରିଥାନ୍ତୁ। ଏଇଠି ଯେହେତୁ ସଦୃଶ୍ୟ ପଦ ନାହିଁ, ଏତିକିରେ ଛାଡ଼ିଦେବା। ଠିକ ଅଛି, ଏଇଭଳି ଭାବରେ କହିବା। ଗୋଟେ ଜିନିଷ ମନ ରଖିବା। ଦେଖ, ଯେତେବେଳେ ଆମେ ପଲିନୋମିଆଲ କରୁଛୁ, ଏଠି ଗୁଣନ ଚିହ୍ନ ମୁଁ ଏଇଠି ଦେଲି ନା, ଗୁଣନ ଚିହ୍ନ ଦେବା ନାହିଁ। କେବଳ ଏଇଟାକୁ ମୁଁ ଲେଖିପାରିବି 2x 3xy। ଏଠି ଡଟ୍ ଚିହ୍ନ ଗୋଟେ ଦେଲେ ଆମକୁ ସୁବିଧା କ'ଣ ହେବ ନା, ଯଦି ଆମେ ଗୁଣନ ଚିହ୍ନ ଦେବା, ଏଇଟାକୁ ବେଳେବେଳେ ଆମେ କନଫ୍ୟୁଜନରେ ଏକ୍ସ ବୋଲି ଭାବିଦେବା। ସାଧାରଣତଃ ପଲିନୋମିଆଲରେ ଏକ୍ସର ବ୍ୟବହାର ବେଶୀ, ତେଣୁ ଏଠି ଗୁଣନକୁ ଆମେ ଏକ୍ସରେ ବୋଲି କନଫ୍ୟୁଜନ ହେଇଯିବା, ତାପରେ ଆମେ ଭୁଲ କରିବା। ତେଣୁକରି ଆମେ ଯେତେବେଳେ ପଲିନୋମିଆଲ କରିବା, ଏଠି ଗୁଣନ ଚିହ୍ନ ବଦଳରେ ଆମେ ଡଟ୍ ଚିହ୍ନ ଦେବା। ଡଟ୍ ଚିହ୍ନ ନଦେଲେ ବି କିଛି ଅସୁବିଧା ନାହିଁ। ଏଇଟାକୁ ଆମେ ଏମିତି ମଧ୍ୟ ଲେଖିପାରିବା, 2x 3xy ଲେଖିପାରିବା। ନେକ୍ସଟ ଷ୍ଟେପ୍ରେ ଆକୁ ସଜେଇକି ଲେଖିପାରିବା, ଗୁଣିକି ଲେଖିପାରିବା। ଠିକ ଅଛି, ତେଣୁକରି ଗୁଣନ ଚିହ୍ନ ଆମେ ନେକ୍ସଟ ବ୍ୟବହାର କରିବା ନାହିଁ ଯେଉଁଠି ଆମର ପଲିନୋମିଆଲରେ। ଠିକ ଅଛି, ଏଇଭଳି ଭାବରେ ଆମେ ଗୋଟେ ଦୁଇ ପଦ ବିଶିଷ୍ଟ ପଲିନୋମିଆଲକୁ ଦୁଇ ପଦ ବିଶିଷ୍ଟ ପଲିନୋମିଆଲରେ ଗୁଣନ କଲୁ। ନେକ୍ସଟ ଆଉ ଟିକେ ଡିଫିକଲ୍ଟ, ଦୁଇ ପଦ ବିଶିଷ୍ଟ ପଲିନୋମିଆଲକୁ ତିନି ପଦ ବିଶିଷ୍ଟ ପଲିନୋମିଆଲରେ କିଭଳି ଗୁଣିବା ଦେଖିବା। ଦେଖ, ଏଠି କ'ଣ ଦେଲା? 4x minus 3y, ୟାକୁ ଆମେ ଗୁଣିବା କ'ଣ? 2x plus 3xy minus 8y, ଏତିକିରେ ଗୁଣିବା। କ'ଣ କରିବା? ବଣ୍ଟନ ନିୟମ ପକେଇବା। 4x କୁ ଏଥିରେ ଗୁଣିବା, ମାଇନସ୍ 3y କୁ ଏତିକିରେ ଗୁଣିବା। ଦେଖ, 4x କୁ ମୁଁ ଗୁଣିଲି କେତେରେ? 2x plus 3xy minus 8y। Minus 3y କୁ ମୁଁ ଏଥିରେ ଗୁଣିଲି, 2x plus 3xy minus 8y।
ଠିକ୍ ଅଛି, 4x କୁ ଏଥିରେ ଗୁଣିଲି, 3 ମାଇନସ୍ 3y କୁ ଏଥିରେ ଗୁଣିଲି। ନେକ୍ସଟ ଆଉ ଥରେ ଆମେ ବଣ୍ଟନ ନିୟମ ଏଠି ପକେଇବା। ଦେଖ, 4x କୁ ମୁଁ ଗୁଣିଲି 2x ରେ, ପ୍ଲସ୍ କୁ ପ୍ଲସ୍ ଚିହ୍ନ ଦେଲି। 4x କୁ ମୁଁ ଗୁଣିଲି 3xy ରେ, ମାଇନସ୍, ଏଠି ମାଇନସ୍ ଚିହ୍ନ ଅଛି, ଏଠି ମୁଁ ମାଇନସ୍ ଚିହ୍ନ ଦେବି। ତାପରେ ଆଇଲା 4x କୁ ମୁଁ 8y ରେ ଗୁଣିବି। ଠିକ୍ ଅଛି, 4x କୁ ମୁଁ ତିନିଟି ଯାକ ପଦରେ ଅଲଗା ଅଲଗା ଗୁଣିଲି। ତାପରେ ଦେଖ, ଏଇଠି ଟିକେ ବୁଝିବା ଜିନିଷ ରହିଲା କ'ଣ? ଦେଖ, ମାଇନସ୍ 3y କୁ ମୁଁ 2x ରେ ଗୁଣିବି। ମାଇନସ୍ ପ୍ଲସ୍ କ'ଣ ହବ? ମାଇନସ୍ ହବ। ଏଇଠି ଚିହ୍ନ ଦେବା। 3y କୁ 3y ରହିଲା, ଇଣ୍ଟୁ 2x କୁ 2x ରହିଲା। ତାପରେ ଦେଖ, ପ୍ଲସ୍ ମାଇନସ୍ ମାଇନସ୍ ହବ। ଦେଖ, ମାଇନସ୍ ପ୍ଲସ୍ ଯେହେତୁ ମାଇନସ୍ ହେଲା, 3y କୁ 3y ରହିଲା, 3xy କୁ 3xy ରହିଲା। ତାପରେ ଦେଖ, ମାଇନସ୍ ମାଇନସ୍ ଯେହେତୁ ଏଠି ପ୍ଲସ୍ ହେଇଗଲା, ପ୍ଲସ୍ 3y into 8y ଆସିଲା। ଦେଖ, ବର୍ତ୍ତମାନ ଏମାନଙ୍କୁ ଆମେ ଗୁଣିବା। ଦେଖ କେତେ ଆସିଲା? 4 ଇଣ୍ଟୁ 2 ଆସିଲା 8, x into x, x square। ତାପରେ ଆସିଲା ପ୍ଲସ୍ କୁ ପ୍ଲସ୍ ରହିଲା, 4 ତିରିକି 12, x into x, x square, y କୁ y ରହିଲା। ତାପରେ ଆସିଲା ମାଇନସ୍ 8 ଚଉକୁ 32, xy କୁ xy ରହିଲା। ସେମିତି ମାଇନସ୍ 3 ଦୁଣେ 6, y into x, ମୁଁ xy କରିଦେଲି। ତାପରେ ଆସିଲା ମାଇନସ୍ 3 ତିରିକି 9, x ରହିଲା, y କୁ y ରେ ଗୁଣିଲେ y square ରହିଲା। ତାପରେ ପ୍ଲସ୍ 8 ତିରିକି 24, y କୁ y ରେ ଗୁଣିଲେ y square ରହିଲା। ଠିକ ଅଛି, ଆମେ ଗୁଣିଦେଲୁ। ବର୍ତ୍ତମାନ କ'ଣ କରିବା? ଏମାନଙ୍କ ଭିତରେ କ'ଣ ସଦୃଶ୍ୟ ପଦ ଅଛି କି, ତାକୁ ଆମେ ଦେଖିବା। ତାକୁ ଆମେ ଏକାଠି କରିଦେବା, ସରଳ କରିଦେବା। ଦେଖ, ଏଇଠି 8x square ଅଛି, ଆଉ କୋଉଠି 8x square ଅଛି କି? ନାହିଁ। ତେଣୁ 8x square ଲେଖିଲି। ଏଇଠି ରହିଲା 12 ଏକ୍ସ ସ୍କୋୟାର ୱାଇ, ଆଉ କୋଉଠି ଅଛି କି? 12 ଏକ୍ସ ସ୍କୋୟାର ୱାଇ ଆଉ କୋଉଠି ନାହିଁ। ତେଣୁ ମୁଁ କେତେ ଲେଖିବି? 12 ଏକ୍ସ ସ୍କୋୟାର ୱାଇ ଲେଖିଲି। ଏଇଠି ରହିଲା କେତେ? ମାଇନସ୍ 32 xy। ଏଇଠି ଦେଖ, ମାଇନସ୍ 6 xy ରହିଲା, ଆଉ କୋଉଠି ନାହିଁ। ତେଣୁ ଏ ଦୁଇଟାକୁ ମୁଁ ଏକାଠି କରିପାରିବି। କେତେ ହେଲା? ମାଇନସ୍ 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 ହେଲା, 32ରେ 6 ମିଶିଲେ ଆସିଲା 38 xy ହେଇଗଲା। ତାପରେ ଏଇଠି ରହିଲା ଏକ୍ସ ୱାଇ ସ୍କୋୟାର, ଏଠି ୱାଇ ସ୍କୋୟାର ଅଛି, ତେଣୁ ସଦୃଶ୍ୟ ପଦ ନାହିଁ। ତାକୁ ଆମେ ଯେମିତି ସେମିତି ଲେଖିଦେବା। କେତେ? 24 Y square. ଉତ୍ତର କେତେ ଆସିଲା? ଏତିକି। ହେଲେ ଏଇଠି ଆମେ କ'ଣ ଗୋଟେ ଜିନିଷ ଧ୍ୟାନ ଦେବା ନା, ଦୁଇଟି ମନୋମିଆଲକୁ କିଭଳି ଗୁଣିବା ସେଇଟା ଆମେ ମନେ ରଖିବା। କ'ଣ? ସହଗକୁ ସହଗରେ ଗୁଣିବା, ଅଜ୍ଞାତ ରାଶିକୁ ଅଜ୍ଞାତ ରାଶିରେ ଗୁଣିବା, ଲେଖିବା। ନେକ୍ସଟ, ଯେତେବେଳେ ଆମେ ବଡ଼ ବଡ଼ ଗୁଣନ କରିବା, ଦୁଇଟି ପଲିନୋମିଆଲ ମଧ୍ୟରେ ଗୁଣନ କିମ୍ବା ଗୋଟେ ମନୋମିଆଲ ଆଉ ଗୋଟେ ପଲିନୋମିଆଲ ମଧ୍ୟରେ ଗୁଣନ, ସେଇଠି ଆମେ ବଣ୍ଟନ ନିୟମକୁ ବ୍ୟବହାର କରିବା, ତା ଅନୁସାରେ ଆମେ ଗୁଣିବା। ଠିକ୍ ଅଛି, ଏଇଭଳି ଭାବରେ ଆମେ ପଲିନୋମିଆଲର ଗୁଣନକୁ କରିପାରିବା। ଦୁଇଟି ପଲିନୋମିଆଲ ମଧ୍ୟରେ ଭାଗକ୍ରିୟା କିଭଳି କରିବା, ସେଇଟା ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ଏଇଠି ଯାହା ଆମେ ପଢ଼ିଲେ, ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।